ଭାରତୀୟ କ୍ରିକେଟ ଦଳର ପୂର୍ବତନ ଓପନର ୱାସିମ ଜାଫର କ୍ରିକେଟ୍‌ର ସବୁ ଫର୍ମାଟରୁ ଅବସର ଘୋଷଣା କରିଛନ୍ତି। ଭାରତ ପାଇଁ 31ଟି ଟେଷ୍ଟ ଏବଂ 2ଟି ଦିନିକିଆ ଖେଳିଛନ୍ତି ଜାଫର। ହେଲେ ଘରୋଇ କ୍ରିକେଟରେ ଜାଫର ଅନ୍ୟତମ ଶ୍ରେଷ୍ଠ ଖେଳାଳି। 260ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳି ଜାଫର 50.67 ହାରରେ 19,410 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ରହିଛି 57ଟି ଶତକ। ଲିଷ୍ଟ ଏ କ୍ରିକେଟରେ ଜାଫରଙ୍କ ନାଁ 118ଟି ଇନିଂସରୁ 44 ହାରରେ 4849 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ରହିଛି 10ଟି ଶତକ। 23ଟି ଟି-20 ମ୍ୟାଚ୍ରୁ 616 ରନ୍ ସଂଗ୍ରହ କରିଛନ୍ତି ଜାଫର। ନିଜ କ୍ୟାରିୟରରେ ମୁମ୍ବାଇର ଏହି ଖେଳାଳି 67ଟି ଶତକ ସହ 24,875 ରନ୍ ସଂଗ୍ରହ କରିଛନ୍ତି। 2000ରୁ 2008 ଭିତରେ ଭାରତ ପାଇଁ 31ଟି ଟେଷ୍ଟ ଖେଳି 1944 ରନ୍ କରିଛନ୍ତି, ଯେଉଁଥିରେ ରହିଛି 5ଟି ଶତକ, 11ଟି ଅର୍ଦ୍ଧଶତକ। ପାକିସ୍ତାନ ବିପକ୍ଷରେ 202 ଏବଂ ୱେଷ୍ଟଇଣ୍ଡିଜ୍ ବିରୋଧରେ 212 ରନ୍ର ଇନିଂସ ଖେଳିଥିଲେ। ସେହିପରି ରଣଜୀ ଟ୍ରଫି ଇତିହାସରେ ସବୁଠାରୁ ଅଧିକ ମ୍ୟାଚ୍ ଏବଂ ରନ୍ ସଂଗ୍ରହ କରିବାରେ ରେକର୍ଡ ରହିଛି ଜାଫରଙ୍କ ନାଁରେ।